ଓମ୍ ନମୋ ଭଗବତେ ବାସୁଦେବାୟ। ତେଣୁ ବର୍ତ୍ତମାନ ଆମର ପ୍ରସଙ୍ଗ ଥିଲା କଣ? ପ୍ରସଙ୍ଗ କଣ ଆମର?
ନା ନା।
ଭକ୍ତି ବିନା ଜ୍ଞାନ କର୍ମ
ପ୍ରଭୁ ଭକ୍ତି ମିଶ୍ରିତ ଜ୍ଞାନ ଯୋଗ ତନ୍ତ୍ର ଯୋଉଟା ସେଇଟା ପଢା ହବ।
ହଁ, ଆମର ଶୀର୍ଷକ ପ୍ରବନ୍ଧ କଣ ଥିଲା? ଶୀର୍ଷକ ପ୍ରବନ୍ଧ ଥିଲା
ଭକ୍ତି ବିନା ଜ୍ଞାନ କର୍ମ ଯୋଗ ଆଦି ସବୁ ନିଷ୍ଫଳ।
ଆଦି ସବୁ ଫଳ।
ନିଷ୍ଫଳ ଯେମିତି କହୁଛନ୍ତି। ଅଜାଗଳ ସ୍ଥାନେ ନା ଏସବ ସାଧନ ନାଇଁ।
ଏଇଟା ପଢା ହବ ପ୍ରଭୁ, ଯୋଉ ପୀୟୁଷ ବର୍ଷିଣୀ ବୃତ୍ତିର ସେକେଣ୍ଡ ଥାର୍ଡ ସେକେଣ୍ଡ ପାରା ଯୋଉ ଚାଲିଛି, ଶ୍ରେୟ ସ୍ମୃତି ଭକ୍ତି ମୁଦ୍ଦେଶ୍ୟ ତେ ବିଭୋ, ତାର ଅର୍ଥ 10 14 4 10 14 4। ହଁ।
ଶ୍ରେୟ ଶ୍ରୁତି ଭକ୍ତି, ହଁ, ଆମର ପଢା ହଉଥିଲା, ଆମେ ବି ମାନେ ଆଲୋଚନା
ଏଇଟା ପଢା ହଉଥିଲା, ଭକ୍ତି ମିଶ୍ରିତ ଜ୍ଞାନ ଯୋଗ, ଜ୍ଞାନ ମିଶ୍ରିତ ଯୋଗ ଜ୍ଞାନ, ଏଗୁଡା ସବୁ।
ଶ୍ରେୟ ଶ୍ରୁତି ଭକ୍ତି ସତେ ବିଭୋ, ବ୍ରହ୍ମାଜୀ ପ୍ରାର୍ଥନା କରୁଛନ୍ତି, କ୍ଲେଶନ୍ତି ଯେ କେବଳ ବୋଧ ଲବ୍ଧୟେ ତେଷାମସୌ କ୍ଲେଶଲ ଏବ ଶିଷ୍ୟତେ ନାନ୍ୟ ଯଥା ସ୍ଥୂଳ ତୁଷାବଘାତିନାମ। ସେ ବ୍ରହ୍ମାଜୀ ଶ୍ଲୋକରେ କହୁଛନ୍ତି, ବ୍ରହ୍ମାଜୀ କୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଅଦ୍ଭୁତ ପ୍ରଭାବକୁ ଦେଖି ପ୍ରାର୍ଥନା କରୁଛନ୍ତି ଯେ ହେ ଭଗବାନ, ଯେଉଁ ଲୋକ ନିଖିଳ କଲ୍ୟାଣକୁ ପାଇବା ପାଇଁ, ନିଖିଳ ମାନେ ସମସ୍ତ କଲ୍ୟାଣକୁ ପାଇବା ପାଇଁ କେବଳ ହିଁ ଏକମାତ୍ର ଉପାୟ ଜ୍ଞାନ ବୋଲି ସେ ମନେ କରନ୍ତି ବା କରିଥାନ୍ତି, ସେଇ ଜ୍ଞାନ ପ୍ରାପ୍ତି ନିମିତ୍ତ ଭକ୍ତିକୁ ତ୍ୟାଗ କରି କଠୋର କ୍ଲେଶ ସ୍ୱୀକାର କରିଥାନ୍ତି, ଯେପରି ଶସ୍ୟହୀନ ଚକ୍ଷୁକୁ ବାରମ୍ବାର ଆଘାତ କଲେ ମଧ୍ୟ ରସ ଲାଭ ହୁଏ ନାହିଁ, କ୍ଲେଶ ସାର ହୁଏ। ଏହିପରି ଭାବରେ ସେହିପରି ଭଗବାନ କ୍ଲେଶ, ହଁ, ସେହିପରି ସେମାନଙ୍କର ସାର ହୋଇଥାଏ।
କ୍ଲେଶ ମାତ୍ର ସାର ହୋଇଥାଏ।
ହଁ, ତେଣୁ କହୁଛନ୍ତି ଶ୍ରେୟ ଶ୍ରୁତି ଭକ୍ତି ଉଦସତ ବିଭୁ, ଉଦସତ ମାନେ ତ୍ୟାଗ କରି, କ୍ଲେଶନ୍ତି ଯେ କେବଳ ବୋଧ ଲବ୍ଧ, ନିଜ ପ୍ରଚେଷ୍ଟାରେ ବା ନିଜ ଜ୍ଞାନ ମାଧ୍ୟମରେ ଆପଣଙ୍କୁ ଜାଣିବାକୁ ଚେଷ୍ଟା କରନ୍ତି ବା ମାନେ ଜ୍ଞାନକୁ ବୋଲି ଶ୍ରେୟ ବୋଲି ମନେ କରନ୍ତି, ସେଇମାନଙ୍କ ପାଇଁ ବ୍ରହ୍ମାଜୀ ଜ୍ଞାନକୁ କଣ କରୁଛନ୍ତି? ନିଦର୍ଶନ କରୁଛନ୍ତି। ସେଇମାନଙ୍କ ପାଇଁ କଣ ହୁଏ? ଆପଣଙ୍କୁ ପାଇବା ପାଇଁ କଣ ହେଇଯାଏ? କେବଳ କଷ୍ଟ ହେଇଯାଇଥାଏ। କାହିଁ, କେମିତି କଷ୍ଟ ହେଇଥାଏ? ତେଷାମସୌ କ୍ଲେଶଲ ଏବ ଶିଷ୍ୟତେ ନାନ୍ୟ ଯଥା ସ୍ଥୂଳ ତୁଷାବଘାତିନାଂ। ତେଷାମ ଅସୌ, ସେମାନଙ୍କ ପାଇଁ କେବଳ କ୍ଲେଶଲ ଏବ ଶିଷ୍ୟ ଏବ ନିଶ୍ଚିତ ଭାବରେ କେବଳ ସାର ହିଁ ସାର, ନାନ୍ୟ ଯଥା ଯେପରି ନ ଅନ୍ୟ ଯଥା ନାନ୍ୟ ନ ଅନ୍ୟ ଯଥା ସ୍ଥୂଳ ତୁଷାବଘାତିନାଂ, ଅନ୍ୟ ତୁଷାବଘାତିନା ମାନେ ଚଷୁ କୁଟିବା ସାର ବ୍ୟତୀତ ଅନ୍ୟ କିଛି ସାର ହୋଇ ନଥାଏ। ଶ୍ରୀ ଚକ୍ରବର୍ତ୍ତୀ ଠାକୁର ଶ୍ରୀମଦ ଭାଗବତମର 18.5.55 ଶ୍ଲୋକରେ ସାରଥ ଟୀକାରେ ଚାରି ପ୍ରକାର ଜ୍ଞାନ ଏବଂ ବ୍ରହ୍ମଜ୍ଞାନର ସାଧକମାନଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି। କଣ କଣ ସେମାନେ? ଯେଉଁମାନେ କେବଳ ଭକ୍ତି ରହିତ ଜ୍ଞାନ ହିଁ ମୁକ୍ତି ପ୍ରଦାନ କରିବାର ସମର୍ଥ ବୋଲି ଜାଣିଥାନ୍ତି, ସେଥିପାଇଁ ସେମାନେ ଜ୍ଞାନ ସାଧନା ପାଇଁ ଅନେକ କ୍ଲେଶ ସ୍ୱୀକାର କରିବା ପାଇଁ ପଛେଇ ନଥାନ୍ତି। ଜଣେ ଜ୍ଞାନ ସାଧନା କାହିଁ ପଛେଇ ନା? କାରଣ କଣ? ସେ ଜାଣିଛି ଜ୍ଞାନ ହଉଛି କଣ?
ଶ୍ରେଷ୍ଠ।
ଶ୍ରେଷ୍ଠ, ମୁକ୍ତି ପ୍ରଦାନ ସମର୍ଥ, ଆଉ କେହି ନୁହେଁ। ହରି ବଲ, ସମସ୍ତେ ଭିଡିଓକୁ ଆସ। ଡିଅର ପ୍ରଭୁଜୀ, ଜଣେ ମାତାଜୀ, ଉରୁଲତା ମାତାଜୀ, ଭିଡିଓକୁ ଆସନ୍ତୁ। ସମସ୍ତେ ଭିଡିଓ ବନ୍ଦ କରନ୍ତୁନି, ଅଡୁଆ ଲାଗୁଛି। ସେମାନଙ୍କୁ କ୍ଲେଶର ହିଁ କାହାକୁ ନା ଯେଉଁମାନେ ଜ୍ଞାନକୁ ହିଁ ମୁକ୍ତିର କଣ ଶେଷ ସାଧନ ବୋଲି ଜାଣିଥାନ୍ତି, ସେମାନେ ହିଁ କଣ ନା ଜ୍ଞାନ ସାଧନ କରିବା ପାଇଁ ପଛାନ୍ତି ନାହିଁ ଏବଂ ଜ୍ଞାନ ସାଧନ କରନ୍ତି, କ୍ଲେଶ ହିଁ କ୍ଲେଶ ଭୋଗନ୍ତି। କିଭଳି କ୍ଲେଶ ଭୋଗନ୍ତି? ଚଷୁ କୁଟିଲା ଭଳିଆ କ୍ଲେଶ ଭୋଗିଥାନ୍ତି। ସେମାନଙ୍କୁ କେବଳ କ୍ଲେଶ ହିଁ କ୍ଲେଶ ମିଳିଥାଏ। ସେହି ଲୋକମାନେ ନିନ୍ଦିତ ହୋଇଥାନ୍ତି, ଶେଷରେ ସେ ନିନ୍ଦାର ପାତ୍ର ହେଇଥାନ୍ତି। ଏହି ଆଲୋଚ୍ୟ ଶ୍ଲୋକରେ ଏହି ପ୍ରକାର ଜ୍ଞାନୀ ଲୋକମାନଙ୍କର କଥା କୁହାଯାଇଅଛି। ଏବଂ ଯେଉଁ ଲୋକମାନେ ସର୍ବସାମେବ ସିଦ୍ଧାନାଂ ମୂଳ ତଚ୍ଚରଣାର୍ଚନମ, ଅର୍ଥାତ୍ ସମସ୍ତ ସାଧନର ସିଦ୍ଧିକୁ ମୂଳ, ସିଦ୍ଧିର ସିଦ୍ଧି ସାଧନର ସିଦ୍ଧିକୁ
ସିଦ୍ଧିର ମୂଳ, ସିଦ୍ଧିର ମୂଳ,
ସରି, ସାଧନ ସମସ୍ତ ସାଧନର ସବୁ ସାଧନର ସିଦ୍ଧିକୁ, ସିଦ୍ଧିର ମୂଳକୁ,
ସମସ୍ତ ସାଧନ ସିଦ୍ଧିର ମୂଳ ଶ୍ରୀକୃଷ୍ଣଙ୍କ ଚରଣକୁ, ଚରଣ ରେଣୁକୁ ଅର୍ଚ୍ଚନା କରିଥାନ୍ତି।
ମୂଳ ହେଲା।
ଏହି ଶାସ୍ତ୍ର ବାଣୀକୁ ଦେଖି ଯେଉଁମାନେ ଭକ୍ତି ମିଶ୍ର ଜ୍ଞାନର ସାଧନା କରନ୍ତି, କିନ୍ତୁ ଭଗବାନଙ୍କ ଶ୍ରୀ ବିଗ୍ରହକୁ ମାୟିକ ଉପାଧି ଯୁକ୍ତ ବୋଲି ମନେ କରନ୍ତି, ସେମାନେ ବହୁତ କଷ୍ଟରେ ଯୋଗାରୂଢ ଦଶାରେ, ଯୋଗାରୂଢ ପଢୁଛ ତ? ଯୋଗାରୂଢ ଗୋଟେ ସିଢି ବୁଝିପାରିଲେ ତ? ହାତ ଦେଖିପାରିଲେ ମୋର ହାତଟା? ତାକୁ କହୁଛେ ଯୋଗ ଆରୁକ୍ଷ ଅବସ୍ଥା, ଯୋଗାରୂଢ, ଯୋଗାରୂଢ ଅବସ୍ଥା ଆଉ ଯୋଗାରୁକ୍ଷ ଅବସ୍ଥା। ଯୋଗାରୂଢ ଅବସ୍ଥା ଏଇଟା ଯୋଗାରୁକ୍ଷ ଅବସ୍ଥା, ଚଢି ଚଢି ଯାଉଥିବା। ସେ କହୁଛି ଯୋଗରୂଢ ଦଶାରେ ଆରୋହଣ କରି ମଧ୍ୟ, ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ମଧ୍ୟ କଣ ହୁଅନ୍ତି? ଶ୍ରୀ ଭଗବାନଙ୍କ ଚରଣରେ ଅପରାଧ ଫଳରୁ ମୁକ୍ତି ଲାଭରୁ ବଞ୍ଚିତ ହୋଇ ଅଧପତିତ ହୋଇଥାନ୍ତି। ଏମାନେ ନିନ୍ଦିତ ଜ୍ଞାନୀ ଅଟନ୍ତି, ସେମାନେ ହିଁ ପତନ ହୁଅନ୍ତି। କାହିଁକି ନା ଭଗବାନଙ୍କର ଭକ୍ତିରୁ ସେମାନେ ବଞ୍ଚିତ ହେଇଥିବା ଯୋଗୁଁ ସେମାନେ କରନ୍ତି ନା କରନ୍ତି ତଳକୁ ଖସିଥାନ୍ତି, ସେମାନେ ନିନ୍ଦିତ ହେଇଥାନ୍ତି। ଶ୍ରୀମଦ ଭାଗବତ
ଅଧପତିତ ହୋଇଥାନ୍ତି।
ହଁ, ତେଣୁ ସେମାନେ ଭଗବାନ ତାର ପ୍ରମାଣ କଣ? ପ୍ରମାଣ 10:2-32ରେ ଯେନ ଅରବିନ୍ଦାକ୍ଷ ବିମୁକ୍ତ ମାନିନସ୍ତ୍ୱୟାସ୍ତଦ ଭାବ ବିଶୁଦ୍ଧ ବୁଦ୍ଧୟ ଆରୁହ୍ୟ କୃଚ୍ଛ୍ରେଣ ପରଂ ପଦଂ ତତଃ ପତନ୍ତ୍ୟଧୋ ନାଦୃତ ଦୁଷ୍ମଦ ଅଙ୍ଘ୍ରୟ। ପ୍ରଭୁ ଆପଣଙ୍କର ବ୍ରହ୍ମାଦି ଦେବଗଣ କଣ ହେଲା ରେ?
ଗର୍ଭସ୍ତୋତ୍ରରେ।
ହଁ, ବ୍ରହ୍ମାଦି ଗର୍ଭସ୍ତୋତ୍ରରେ ଶ୍ରୀକୃଷ୍ଣ ସ୍ତବ କରିଛି, କହୁଛନ୍ତି ହେ କମଳଲୋଚନ, ଯେନ ଅରବିନ୍ଦାକ୍ଷ ବିମୁକ୍ତ ମାନିନ, ଯୋଉ ଲୋକମାନେ ଆପଣଙ୍କର ଶ୍ରୀଚରଣକୁ ଅନାଦର କରି ନିଜର ମୁକ୍ତ ଅଭିମାନ କରନ୍ତି, ଆପଣଙ୍କ ପ୍ରତି ଭକ୍ତି ଅଭାବ ହେତୁ ସେମାନଙ୍କ ବୁଦ୍ଧି ଶୁଦ୍ଧ ହୁଏ ନାହିଁ।
ଶ୍ରୀକୃଷ୍ଣଙ୍କର
ତେଣୁ ଭକ୍ତି କଣ କରେ? ଶୁଦ୍ଧ କରେ କାହାକୁ? ବ୍ୟକ୍ତିକୁ ଶୁଦ୍ଧ କରିଥାଏ,
ବୁଦ୍ଧିକୁ ଶୁଦ୍ଧ କରିଥାଏ।
ସେମାନେ ଯୋଗ ଆଦି ଶୁଦ୍ଧ କରେ ନାହିଁ। ସେମାନେ କଠୋର କଷ୍ଟଦାୟକ ସାଧନରୁ ଜୀବନ ମୁକ୍ତି ଦଶାରେ ଆରୋହଣ କରି ମଧ୍ୟ, ଜୀବନ ମୁକ୍ତି ଦଶାରେ ଆରୋହଣ କରି ମଧ୍ୟ ଜୀବନ ମୁକ୍ତ ଅବସ୍ଥା ପଳାଇଥାନ୍ତି, ସେମାନେ ଅଧପତିତ ହୋଇଥାନ୍ତି। ଆଉ ଏକ ଶ୍ରେଣୀର ଜ୍ଞାନୀ ଯେଉଁମାନେ ଭକ୍ତି ମିଶ୍ର ଜ୍ଞାନର ସାଧନା କରନ୍ତି ଏବଂ ଶ୍ରୀ ଭଗବାନ ବିଗ୍ରହକୁ ସଚିଦାନନ୍ଦ ବୋଲି ଜାଣିଥାନ୍ତି, ସେମାନେ ବିଦ୍ୟା ଅବିଦ୍ୟା ଠାରୁ ସେମାନେ ବିଦ୍ୟା ଓ ଅବିଦ୍ୟା ଠାରୁ ଦୂରରେ ରହି ପଦାର୍ଥ ବିଷୟକ ଅପରୋକ୍ଷ ଜ୍ଞାନ ଗ୍ରହଣ କରି ବ୍ରହ୍ମସାଯୁଜ୍ୟ ଲାଭ କରନ୍ତି। ସେହି ଲୋକ କିଛି ମାତ୍ରରେ ପ୍ରଶଂସନୀୟ ହୋଇଥାନ୍ତି। ଆଉ ଏକ ପ୍ରକାର ଜ୍ଞାନୀ ଯିଏ ପରମ ସୌଭାଗ୍ୟ ଅଟନ୍ତି, ସେମାନେ ଜ୍ଞାନର ସାଧନା ସମୟରେ ଭଗବାନଙ୍କ କୃପାରୁ କୌଣସି ମହାଭାଗବତଙ୍କ ସଙ୍ଗ ଲାଭ କରି ସେମାନଙ୍କର ପ୍ରଭାବରୁ ମୁକ୍ତି ବାସନାକୁ ଛାଡ଼ି ଶ୍ରୀ ଶୁକଦେବ ଗୋସ୍ୱାମୀ ଆଦିଙ୍କର ଭକ୍ତି ରସ ମାଧୁର୍ଯ୍ୟକୁ ଆସ୍ୱାଦନ କରିବାରେ ମଗ୍ନ ହୋଇଯାଆନ୍ତି। ସେମାନେ ଅତ୍ୟନ୍ତ ପ୍ରଶଂସନୀୟ ଜ୍ଞାନୀ ଅଟନ୍ତି। ଏହି ପ୍ରକାର ସମସ୍ତ ଜ୍ଞାନୀ ସାଧକ ଠାରୁ ସିଦ୍ଧି ପ୍ରାପ୍ତ କରିବା ପାଇଁ ଭକ୍ତିକୁ ଅତ୍ୟଧିକ ଦୃଷ୍ଟି ଦେଇଥାନ୍ତି। ତେଣୁ କହୁଛୁ ବିଭିନ୍ନ ପ୍ରକାର ଜ୍ଞାନୀ
ଭକ୍ତିକୁ ଅତ୍ୟଧିକ ଦୃଷ୍ଟି ଦେଇଥାନ୍ତି।
ସେଇମାନେ କହୁଛନ୍ତି, ସେମାନେ ବିଭିନ୍ନ ତିନି ପ୍ରକାର ଜ୍ଞାନୀ କଥା କହିଲେ। ଶୁକଦେବ ଜଣେ
ଚାରି ପ୍ରକାରର।
ହଁ, ଚାରି ପ୍ରକାର ଜ୍ଞାନୀ ସମ୍ବନ୍ଧରେ କହିଲେ। ଶୁକଦେବ ଗୋସ୍ୱାମୀ ଶେଷ ଜ୍ଞାନୀ। ଶୁକଦେବ ଜନ୍ମ ଜ୍ଞାନୀ। ଶୁକଦେବ ମହାରାଜ ଜନ୍ମ ହଉ ମାତ୍ରେ କଣ ଚାଲିଲେ? ବ୍ରହ୍ମଜ୍ଞାନ ସାଧକରେ ପଳେଇଗଲେ। ନାଇଁ, ଗଲା ପରେ କଣ କରିଛନ୍ତି? ସେ କଣ ବ୍ରହ୍ମଜ୍ଞାନ ଲିପ୍ତ ଅଛନ୍ତି। ଏଇ ସମୟରେ ଶୁଣିଲେ କୃଷ୍ଣ ଲୀଳା। କଣ ଶୁଣିଲେ? ବରହା ପଡ଼ ନଟବର ବପୁଃ। ମାତାଜୀ ସୁପ୍ରଭା, ମନେ ପଡୁଛି ଶ୍ଲୋକ? ମନେ ପଡୁନି? ବରହା ପଡ଼ ବରହା ପୀଡ଼ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତ ବାସ କନକ କପିଶ ବୈଜୟନ୍ତୀ ଚ ମାଳାಂ ରନ୍ଧାନ ବେଣୁ ଅଧର ସୁଦୟା ପୁରୟନ୍ ଗୋପବୃନ୍ଦୈଃ ବୃନ୍ଦାରଣ୍ୟ ପ୍ରାଦୁଶତି ଗୀତ କୀର୍ତ୍ତି। ତେଣୁ ଏଇଭଳିଆ କଥା କହୁଛନ୍ତି ଯେ ଗୋପମାନଙ୍କର ସଙ୍ଗରେ, ଗୋପ ବାଳକମାନଙ୍କ ସଙ୍ଗରେ ସେଇ କର୍ଣ୍ଣିକାର ଫୁଲ ଏବଂ ମୁକୁଟ ମୟୂର ଶୂଳ ପୋଛି କଣ ମୟୂର ଶୂଳ ଲଗାଇ ଭଗବାନ ଶ୍ରୀକୃଷ୍ଣ ମୁରଲୀ ଧରିକି ଯେତେବେଳେ ବନରେ ପ୍ରବେଶ କରୁଛନ୍ତି, କେତେ କେତେ ଆନନ୍ଦ, ଏଇ କଥା ବ୍ୟାଖ୍ୟା କରୁଛନ୍ତି। ଶୁକଦେବ ଗୋସ୍ୱାମୀ ବ୍ରହ୍ମରେ ଲୀନ ଥିଲେ, ବ୍ରହ୍ମଚିନ୍ତନ କରୁଥିଲେ, ବସିକି ଶୁଣିଲେ ଶ୍ଲୋକଟିକୁ। ବ୍ୟାସଙ୍କର ସମସ୍ତ ଶିଷ୍ୟମାନେ ଏଇଟା ଗାଉଛନ୍ତି, କାଠ କାଟୁଛନ୍ତି। ତାପରେ ଶୁଣିଲା ପରେ ଚିନ୍ତନ କଲେ, ହଁ ଏତେ ଭଲ ସୁନ୍ଦର ଲୋକ, କଣ ହବ ମୋର ଆସିବ, କଣ ଆମର କାମରେ ଆସିବ, କିଛି କାମରେ ଆସିବ? ଗୋଟେ ସୁନ୍ଦର ପୁଅଟେ ଅଛି, ଗୋଟେ ଝିଅଟେ ବିବାହ କରିବାକୁ ଚାହିଁଲା। ମୁଁ ବାରମ୍ବାର କୁହେ, ସୁନ୍ଦର ପୁଅଟିଏ ଅଛି, ତାର ଭଲ ସୁନ୍ଦର ଦେଖିବା ପାଇଁ ସବୁ ଭଲ ଦୌଡ଼ ଡାଲ ଚେହେରାଟେ, ବିଲକୁଲ ରୋଜଗାର ନାହିଁ, ସେ ତାକୁ ବାହା ହବ? ଆଁ?
ନା।
ନାଇଁ।
ବାହା ହବନି?
ରୋଜଗାର ବି ଦରକାର।
ତେଣୁ ସେ କଣ କହିବ, କହିଲା କଣ ଭାଇ କଣ ଭାଇ ଗୋରା ଲୋକଟା ବାହା ହେଇକି ଲାଭ କଣ ଅଛି? ସେ ଖାଇବା ପାଇବା ଛୁଆ ପିଲା ଜନ୍ମ ହେଲେ ପୁଣି ବାହା ଛୁଆ ପିଲା ଜନ୍ମ ହେବେ ନା ନାଇଁ? ସେ ଗୋଟେ ବାକି ରହିବେ ନା? ସେ ବନ୍ଦ କରିଦେବ କିଏ? ସେ ପୁଣି ଜନ୍ମ ହେବେ, ଛୁଆ ପିଲା ତ ପାଠ ପଢି ପାରିବେନି, ଖାଇପାରିବେନି, ଗାଡ଼ିରେ ବୁଲି ପାରିବେନି, କଣ ଏଇ ଲାଭ? ଏ ଚେହେରାକୁ, ଦୌଡ଼ ଦାଉଳ ଚେହେରାକୁ ବାହା ହେଇକି ଲାଭ କଣ ଅଛି? ବରଂ ସେ କାଳିଆ ଲୋକଟା ଭଲ ନାଇଁ, ପୁଅ କାଳିଆ ଲୋକ ଆଉ କଣ। ସେଭଳି ଭାବରେ ଶୁକଦେବ ଗୋସ୍ୱାମୀ କଣ ମୋ କାମରେ ଇଏ ଆସିବେ। ଯେତେବେଳେ ଶୁଣିଲେ ଦ୍ୱିତୀୟ ଶ୍ଲୋକ ଶୁଣିଲେ କଣ କିଏ କହିପାରିବ? କଣ ତାପରେ ଶୁଣିଲେ? ବୋଲ ବୋଲ। ଓହୋ, ହଁ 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 ହଁ, ଅଛନ୍ତି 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 ଅଛନ୍ତି, ପାଳିଆ ଅଛନ୍ତି। ହଁ, ଚାଲୁ ଚାଲୁ, ହରେ କୃଷ୍ଣ। ହଁ ହଁ, କଣ ହେଲା?
ଓହୋ ବକିୟಂ ସ୍ତନକାଳକୂଟಂ।
ବୋଲା ହଉ, ବୋଲା ହଉ, ଟିକେ ବୋଲା ହଉ, ଖାଲି କହିଲେ କଣ, ବୋଲା ହଉ ଟିକେ। ହଁ, ହଉ ହଉ। ଓହୋ ବକିଜଂ, ହଁ, ସ୍ତନକାଳକୂଟଂ ଜିଘ୍ୟାସୟାୟାପି ଅସ୍ୱାଦି ଲେବେ ଧାତୃଚିତାଂ ତତୋନ୍ୟଂ କଂ ବା ଦୟାଳୁ ଶରଣଂ ବ୍ରଜାମି। ଅହୋ ବକାସୁର ଭଗିନୀ ବକି, ଶ୍ଲୋକର ଅର୍ଥ ସ୍ତନରେ କାଳକୂଟ ଭର୍ତ୍ତି କରି ପୂତନା କଣ କରିଥିଲା? ଆସିଥିଲା ଭଗବାନ ଶ୍ରୀକୃଷ୍ଣ ମାରିବା ପାଇଁ। ସେଇ ଭଗବାନ ଶ୍ରୀକୃଷ୍ଣ ଶିଶୁ ବୟସରେ ତାଙ୍କର ସ୍ତନ୍ୟପାନ କଲେ ଏବଂ ତାର ପ୍ରାଣ ଶୋଷିଲେ। ଯେହେତୁ ସେ ସ୍ତନ୍ୟପାନ କରିବା ପାଇଁ ଆସିଥିଲା, ମାତୃ ଗୋଟେ ଜଣେ ମାତାର ଅଭିନୟ କରୁଥିଲା, ସେଥିପାଇଁ ଭଗବାନ ତାକୁ କଣ ଦେଲେ? ଧାତୃପଦ ଦେଲେ, ଧାତାର ପଦ ଦେଲେ। ଏଭଳି ଭଗବାନଟା ଦୟାଳୁ ଭଗବାନ କିଏ ଅଛନ୍ତି? ଯେ ଶୁଣିଲେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଆହେ କି କଥା ହେ, ଜଣେ ଶତ୍ରୁକୁ ଏଭଳିଆ କଥା ଦେଇ ଦେଲେଣି, ମିତ୍ରକୁ ସେ କଣ ନ ଦେବେ? ଉଠିଲେ, କହିଲେ ବାବା ଏ ଶ୍ଲୋକ ସବୁ ତୁମେ କୋଉଠୁ ପାଇଲ? କିଏ କହିଲେ? ଶୁକଦେବ ଗୋସ୍ୱାମୀ କହିଲେ। କାହାକୁ? ପୈଳ ଜମିନି ଆଦି ବ୍ୟାସଙ୍କର ମହାନ ମହାନ ପ୍ରଖ୍ୟାତ ଶିଷ୍ୟମାନଙ୍କ ପାଖରେ ପାଇଲେ। ସେ କହିଲେ ଆମ ଗୁରୁଦେବ କହିଛନ୍ତି। ତମ ଗୁରୁଦେବ କିଏ ସେ? ଆମ ଗୁରୁଦେବ ହଉଛନ୍ତି ବ୍ୟାସ। କୋଉ ବ୍ୟାସ? ପରାଶର ତନୟ ଶ୍ରୀକୃଷ୍ଣ
ଦ୍ୱୈପାୟନ।
Daddy. Oh, he is my dear daddy. Huh? Let's go. ଆସିଲେ ଶୁକ ଧରା ପଡ଼ିଲେ ଏଥରକ ନାଇଁ ଭାଗବତ ପଢିବା ପାଇଁ। ସେଇପରି ଶୁକ ଦିହ ଭିତରେ ପ୍ରଶଂସନୀୟ ଅଟନ୍ତି। ଆସ୍ୱାଦନ କରିବା ମଗ୍ନ ହୋଇଯାଆନ୍ତି। ସେମାନେ ଅତ୍ୟନ୍ତ ପ୍ରଶଂସନୀୟ ଜ୍ଞାନୀ ଅଟନ୍ତି। ଏହି ପ୍ରକାର ସମସ୍ତ ଜ୍ଞାନୀ ସାଧକ ଠାରୁ ସିଦ୍ଧି ପ୍ରାପ୍ତ କରିବା ପାଇଁ ଭକ୍ତିକୁ ଅତ୍ୟଧିକ ଦୃଷ୍ଟି ଦେଇଥାନ୍ତି। ବର୍ତ୍ତମାନ ଚାଲିବା ଆଉ ଗୋଟେ ଲାପାର ଚାଲ। ବର୍ତ୍ତମାନ
ଏଠି ପ୍ରଭୁ ଏଇ ଚାରୋଟି ଯାକ ଯୋଉ ଜ୍ଞାନୀ ଅଛନ୍ତି ତାଙ୍କ ବିଷୟରେ ଟିକେ ବର୍ଣ୍ଣନା କରନ୍ତୁ ନା।
କଣ?
ଚାରି ପ୍ରକାରର ଯୋଉ ଜ୍ଞାନ ବ୍ରହ୍ମଜ୍ଞାନ ସାଧକଙ୍କ ବିଷୟ ଯୋଉ ଉଲ୍ଲେଖ କରାଯାଇଛି, ଚାରି ପ୍ରକାର ସାଧକଙ୍କ ବିଷୟ ଟିକେ ବର୍ଣ୍ଣନା କରନ୍ତୁ। ପ୍ରଥମ, ଯେଉଁ ଲୋକମାନେ କେବଳ ଭକ୍ତି ରହିତ ଜ୍ଞାନ ହିଁ
କୋଉଠି କୋଉଠି ପାଉନି।
ଯେଉଁ ଲୋକମାନେ କେବଳ ଭକ୍ତି ରହିତ ଜ୍ଞାନ ହିଁ ମୁକ୍ତି ପ୍ରଦାନ କରିବାରେ ସମର୍ଥ ବୋଲି ଜାଣିଥାନ୍ତି,
ହଁ ହଁ
ସେ ପ୍ରଥମ।
ଓହୋ, ବ୍ରହ୍ମା ଆଦି ଦେବଗଣ କୋଉଠି? ତାପରେ ହଁ, ଯେଉଁ
ନାଇଁ ନାଇଁ, ତାପରେ ହଁ, ଯେଉଁ ଲୋକମାନେ କେବଳ ଭକ୍ତି ରହିତ ଜ୍ଞାନ ହିଁ ମୁକ୍ତି ପ୍ରଦାନ କରିବାରେ ସମର୍ଥ ବୋଲି ଜାଣିଥାନ୍ତି, ସେଥିପାଇଁ ଜ୍ଞାନ ସାଧନ ପାଇଁ ଅନେକ କ୍ଲେଶ ସ୍ୱୀକାର କରିବାକୁ ପଛେଇ ନଥାନ୍ତି। ସେ ପ୍ରଥମ।
ଇଏ ଗୋଟେ ପ୍ରକାର ଜ୍ଞାନ, ସେମାନଙ୍କର କ୍ଲେଶରେ ପଡ଼ିଥାଏ, ସେଇ ଲୋକମାନେ ନିନ୍ଦିତ ହୋଇଥାନ୍ତି। ଏହି ଆଲୋଚ୍ୟ ଶ୍ଲୋକରେ ଏହିପରି ପ୍ରକାର
ମାନେ ସେମାନେ କହନ୍ତି ଭକ୍ତି କି ଛାଡି ଖାଲି ମୁକ୍ତି ପାଇକା ଯୋଉ ଜ୍ଞାନ ସାଧନ କରିଥାନ୍ତି ସିଏ ହଉଛନ୍ତି। ତାଙ୍କର ଭକ୍ତି ଦରକାର ନାହିଁ।
ନାଇଁ, ଏହି ଆଲୋଚ୍ୟ ଶ୍ଲୋକରେ ଏହି ପ୍ରକାର ଜ୍ଞାନୀ ଲୋକମାନଙ୍କ କଥା କୁହାଯାଇଛି। ଏବଂ ଯେଉଁ ଲୋକମାନେ ସର୍ବେଷାମେବ ସିଦ୍ଧିନାଂ ମୂଳ ତଚ୍ଚରଣାର୍ଚନମ ଭିତ୍ତିରେ, ଅର୍ଥାତ୍ ସମସ୍ତ ସାଧନ ସିଦ୍ଧିକୁ ମୂଳ
ସାଧନା ସିଦ୍ଧର ମୂଳ ଶ୍ରୀକୃଷ୍ଣ ଚରଣ କରେ
କୃଷ୍ଣଙ୍କର ଚରଣକୁ ଅର୍ଚନ କରିଥାନ୍ତି। ଏହି ଶାସ୍ତ୍ର ବାଣୀକୁ ଦେଖି କରିଥାନ୍ତି। ଏହି ଶାସ୍ତ୍ର ବାଣୀକୁ ଦେଖି ଯେଉଁମାନେ ଭକ୍ତି ମିଶ୍ରିତ ଜ୍ଞାନର ସାଧନା କରନ୍ତି, ଭକ୍ତି ମିଶ୍ରିତ ଜ୍ଞାନ, ହଁ, ଭକ୍ତି ଅଛି ତାପରେ ଜ୍ଞାନ ମିଶ୍ରିତ ଅଛି, କିଛି ଜ୍ଞାନ ମିଶିଛି, ସେଇମାନେ ଏକ ପ୍ରକାର ଜ୍ଞାନୀ କଣ କରନ୍ତି? କିନ୍ତୁ ଭଗବାନଙ୍କ ବିଗ୍ରହକୁ ମାୟିକ ଉପାଧି ଯୁକ୍ତ ବୋଲି ମନେ କରନ୍ତି। ଏକ ପ୍ରକାର ଜ୍ଞାନୀ ହେଲା। ସେମାନେ ବହୁତ କଷ୍ଟରେ ଯୋଗାରୂଢ ଅବସ୍ଥାରେ ଆରୋହଣ କରି ମାନେ ସର୍ବୋଚ୍ଚ ସ୍ଥିତିକୁ ଯାଇ ମଧ୍ୟ ପତନ ହୁଅନ୍ତି ସେମାନେ। ହେଲା, ତାର ଉଦାହରଣ ଜେନାରବିନ୍ଦାକ୍ଷ ବିମୁକ୍ତ ମାନିନ ସ୍ତୋୟସ୍ତଦଭାବ ଭାବା ଭାବା ଅଶୁଦ୍ଧ ବିଶୁଦ୍ଧ ଅବିଶୁଦ୍ଧ ବିଧ ବୁଧୟ ଆରୁହ୍ୟ କୃଚ୍ଛ୍ରେଣ ପରଂ ପଦଂ ତତଃ ପତନ୍ତ୍ୟଧନାଦୃତ ଯୁଷ୍ମଦଙ୍ଘ୍ରୟ। ଅନ୍ଧ୍ରୟ କଲେ କିଛି ଅଙ୍ଘ୍ରୟ ପୁରା
ଯୁଷ୍ମଦଂଧ୍ରୟ।
ଦନ୍ଧ୍ରୟ ଲେଖିଛ।
ନାଇଁ, ଯୁଷ୍ମଦଂ ଦ୍ରୟ।
ଅଙ୍ଘ୍ରୟ, ଅନ୍ଧ୍ରୟ ନୁହେଁ, ଅଙ୍ଘ୍ରୟ।
ଧ୍ରୟ, ଯୁଷ୍ମଦଂ ଧ୍ରୟ।
ଅନ୍ଧ୍ରୟ ଲେଖା
ଲେଖା ହେଇଛି। ହଁ, ଧ୍ରୟ।
ଅଙ୍ଘ୍ରୟ।
ଯୁଷ୍ମଦଂ ଧ୍ରୟ।
ଅଙ୍ଘ୍ରୟ ଛାଡ଼, ଭୁଲିଛି। ଅର୍ଥାତ୍ ବ୍ରହ୍ମାଦି ଦେବଗଣ ଗର୍ଭସ୍ତୁତିରେ କହିଛନ୍ତି ଯେ ହେ କମଳଲୋଚନ, ଯେଉଁ ଲୋକ ଆପଣଙ୍କ ଚରଣ କର୍ମକୁ ଅନାଦର କରି ନିଜର ମୁକ୍ତ ଅଭିମାନ କରନ୍ତି, ଆପଣଙ୍କ ପ୍ରତି ଭକ୍ତି ଅଭାବ ହେତୁ ସେମାନଙ୍କ ବୁଦ୍ଧି ଶୁଦ୍ଧ ନୁହେଁ। ତାଙ୍କର ଭକ୍ତି ନାହିଁ, ମୁକ୍ତି ସର୍ବଶ୍ରେଷ୍ଠ। ଜ୍ଞାନୀ ସେ ଜ୍ଞାନକୁ ଧରିଛନ୍ତି। ସେମାନେ କଠୋର କଠୋର କଷ୍ଟଦାୟକ ସାଧନରୁ ମୁକ୍ତ ହଁ, ଜୀବନ ଆରୋହଣ କରି ମଧ୍ୟ ଅଧପତିତ ହୁଅନ୍ତି।
ଜୀବନ ମୁକ୍ତି ଦଶାରେ
ଆଉ ହେଲା, ଆଉ ଏକ ଇଏ ପ୍ରକାର ଗୋଟେ ଗଲେ, ଆଉ ଏକ ପ୍ରକାର ଜ୍ଞାନୀ ଅଛନ୍ତି।
ଏଇଟା କଣଟା? ଏଇଟା କଣ ପ୍ରଭୁ?
କଣଟା?
ଏଇ ଯୋଉ ଜୀବନ ମୁକ୍ତି ଦଶାରେ ଆରୋହଣ କରି ମଧ୍ୟ
ଜୀବନ ମୁକ୍ତ ଦଶା ମାନେ ଜୀବନ ମୁକ୍ତ ମାନେ ଜନ୍ମ ଚକ୍ରରୁ ଉଦ୍ଧାର ହେବାର ଦଶା ପ୍ରାପ୍ତ ହେଇ ମଧ୍ୟ ଜୀବନ। ଆଉ ଏକ ଶ୍ରେଣୀର ଜ୍ଞାନୀ ଅଛନ୍ତି ଯେଉଁମାନେ ଭକ୍ତି ମିଶ୍ରିତ ଜ୍ଞାନର ସାଧନା କରନ୍ତି। ଭକ୍ତି ଆଉ ମିଶ୍ରିତ ଜ୍ଞାନ ଥାଏ ତା ପାଖରେ ଏବଂ ଶ୍ରୀବିଗ୍ରହଙ୍କ ବିଗ୍ରହକୁ ସଚିଦାନନ୍ଦ ବୋଲି ଭାବନ୍ତି। କଷ୍ଟଦାୟକ ସାଧନରୁ ଜୀବନମୁକ୍ତ ଦଶାରେ ଆରୋହଣ କରି ମଧ୍ୟ ଅଧପତିତ ହୋଇଥାନ୍ତି। ହେଲା, ଆଉ ଏକ ପ୍ରକାର ଜ୍ଞାନୀ ଅଛନ୍ତି ଯେଉଁମାନେ ଭକ୍ତି ମିଶ୍ରିତ ଜ୍ଞାନର ସାଧନା କରନ୍ତି ଏବଂ ଶ୍ରୀବିଗ୍ରହକୁ ସଚିଦାନନ୍ଦ ବୋଲି ଭାବନ୍ତି। ସେଠି ଭାବୁନି ସେ ସଚିଦାନନ୍ଦ, ଏଠି ସେମାନେ ଭାବୁଛନ୍ତି। ସେମାନେ ଅବିଦ୍ୟା ଓ ବିଦ୍ୟା ଠାରୁ ଦୂରେଇ ରହି ପଦାର୍ଥ ବିଷୟକ ଅପରୋକ୍ଷ ଜ୍ଞାନ ଗ୍ରହଣ କରନ୍ତି ଏବଂ ସେମାନେ କଣ କରନ୍ତି? ବ୍ରହ୍ମ ସାଯୁଜ୍ୟ ଲାଭ କରିଥାନ୍ତି। ହେଲା, ଇଏ ଗୋଟେ ପ୍ରକାର ଜ୍ଞାନୀ। ସେଇ ଲୋକମାନେ କିଛି ମାତ୍ରାରେ ପ୍ରଶଂସନୀୟ ହୋଇଥାନ୍ତି। ଆଉ ଏକ ପ୍ରକାର ଜ୍ଞାନୀ ଅଛନ୍ତି ଯିଏ ପରମ ସୌଭାଗ୍ୟ ଅଟନ୍ତି। ସେମାନେ ତାଙ୍କର ଜ୍ଞାନ ସାଧନା ସମୟରେ ଭଗବାନଙ୍କ କୃପାରୁ କୌଣସି ମହାଭାଗବତଙ୍କ ସଙ୍ଗ ଲାଭ କରିଥାନ୍ତି। ଏଠି ହଁ, ଶୁକଦେବ ଗୋସ୍ୱାମୀ ନାଇଁ?
ଇଏ 4 ନମ୍ବର। ଇଏ 4 ନମ୍ବର। 4 ନମ୍ବର।
କ୍ଲିୟର। ଏହି ପ୍ରକାର ସମସ୍ତ ଜ୍ଞାନୀ ସାଧକ ଠାରୁ ସିଦ୍ଧି ପ୍ରାପ୍ତ କରିବା ପାଇଁ ଇଚ୍ଛୁକ ଭକ୍ତିକୁ କରିବା ପାଇଁ ଭକ୍ତିକୁ ଅତ୍ୟଧିକ ଦୃଷ୍ଟି ଦେଇଥାନ୍ତି। ହେଲା, ଗଲା। ତାପରେ
4 ନମ୍ବରଟା ଆଉଥରେ ପ୍ରଭୁ।
ତେରିକା ପଇସା ଦିଅ, ଯିଏ ଥରେ ମନେ ରଖିପାରିବନି।
ଏମାନେ ଜ୍ଞାନର ସାଧନା ସମୟରେ ଜ୍ଞାନୀ ଯିଏ ପରମ ସୌଭାଗ୍ୟ ଅଟନ୍ତି,
ହଁ, ସେମାନେ
ଜ୍ଞାନର ସାଧନା ସମୟରେ ଭଗବାନଙ୍କ କୃପାରୁ କୌଣସି
ଭଗବାନଙ୍କର ସାଧୁଙ୍କର ସଙ୍ଗ ଲାଭ କରିଥାନ୍ତି। ଯଥା ଶୁକଦେବ ଗୋସ୍ୱାମୀ ସାଧନା କରୁଥାନ୍ତି, ସେମାନେ ଜମିନି ଆଦି ପଇଳା ଜମିନି ପହଞ୍ଚିଗଲେ ନାଇଁ, ଶୋକ ଗାଇଲେ ନାଇଁ, ତାଙ୍କର ଆକୃଷ୍ଟ ହେଇକି ଆସିଲେ ନା ନାଇଁ, ସାଧନା କଲେ, ଭକ୍ତି ସାଧନା କଲେ ନା ନାଇଁ? ବୁଝିପାରିଲ ମମତା ମାତାଜୀ? ହଁ, ସମସ୍ତେ।
ଏଇଟା ହଉଛି ସମସ୍ତ ଜ୍ଞାନୀ ସାଧକଙ୍କ ଠାରୁ ସିଦ୍ଧି ପ୍ରାପ୍ତ କରିବା ପାଇଁ ଭକ୍ତିକୁ ଅତ୍ୟଧିକ ଦୃଷ୍ଟି ଦେଇଥାନ୍ତି।
ତାର କର୍ମୀ ମାନଙ୍କ ଆସିବ, ମାନେ ଜ୍ଞାନ କର୍ମ ନିଷ୍ଫଳ ନା ନାଇଁ? ତ୍ୟକ୍ତା ସ୍ୱଧର୍ମଂ ଚରଣ। ତାପରେ ଆସିଲା କାହା କଥା?
କର୍ମୀ।
କର୍ମୀ ମାନଙ୍କ କଥା। ତ୍ୟକ୍ତା ସ୍ୱଧର୍ମଂ ଚରଣାମ୍ବୁଜಂ ହରେ ଭଜନମ ଅପକଥ ପତେ ତତ ଯଦି ଯତ୍ର କୋ ଅଭଦ୍ର କୋ ବା ଅଭଦ୍ରମ ଅମୁଷମ ଯତ୍ର କୋ ବା ଭଦ୍ରମ ଅଭୂତ ଅମୁଷ୍ୟ କିଂ କୋ ବା ଅର୍ଥାପ୍ତ ଭଜତାଂ ସୁଧର୍ମତଃ। ଦେବର୍ଷି ନାରଦ କହୁଛନ୍ତି 1:5-17। କାହାକୁ? ବ୍ୟାସଦେବ କହୁଛନ୍ତି। ବ୍ୟାସଦେବଙ୍କ ମନ ଭାରି ବିଷାଦିତ ହେଇପଡ଼ିଛି। ଭାବୁଛନ୍ତି ହୁଏତ ମୁଁ ମୋ ପାଇଁ ମୁଁ ଯୋଉ କାର୍ଯ୍ୟ ପାଇଁ ଆସିଲି ସେଇଟା ମୁଁ ବର୍ଣ୍ଣନା କରିନି ବୋଧେ। ଦେବର୍ଷି କନଫର୍ମ କରିଦଉଛନ୍ତି, you are confirm, no doubt you are confirm, your doubt is right. କଣ ନା ତୁମେ ଭଗବାନଙ୍କର କଣ ଭକ୍ତି ବର୍ଣ୍ଣନା କରିନ, ସେଇଟା ସମସ୍ୟା।
ବିଶାଳ ଚିତ୍ତରେ ଥିବା ବ୍ୟାସଦେବଙ୍କୁ।
କଣ ବ୍ୟାସ କୋଉଥିରେ ବସିଛ? ଲାପଟପରେ ବସିଛ କି ମାଛିଆ?
ହୁଁ।
ଏବେ ହେଇଗଲା। ଆଉ ଦେବର୍ଷି କହୁଛନ୍ତି, ହେ ମୁନେ, ହେ ବ୍ୟାସ, ହେ ମୁନି, ଯେଉଁ ଲୋକ ନିଜର ନିତ୍ୟକର୍ମ, ନିତ୍ୟ ନୈମିତିକ ବର୍ଣ୍ଣାଶ୍ରମ ନିୟମ ଧର୍ମକୁ ପରିତ୍ୟାଗ କରି ଶ୍ରୀ ହରିଚରଣଙ୍କୁ ଭଜନ କରୁଛି, ଭଜନ କରୁ କରୁ ସେ କଣ ହେଇଗଲା? ତାର କଣ ହେଲା? ଅପରିପକ୍ୱ ଅବସ୍ଥା ଆସିଗଲା, ଦେହ ତ୍ୟାଗ କରିଦେଲା। ତାର କିଛି ଅସୁବିଧା ନାହିଁ, ସେ ପୁଣି ସେଠୁ ଷ୍ଟାର୍ଟ କରିବ। କିନ୍ତୁ
ତାପରେ ଅହିତ ହେଇଯିବ କି ପ୍ରଶ୍ନ କରୁଛନ୍ତି ଏଠି।
ହଁ, ତାର କଣ ଅହିତ ହେଇଯିବ କି? ଅର୍ଥାତ୍ ସେମାନଙ୍କର କେବେ ହେଲେ ଅମଙ୍ଗଳ ହୋଇନଥାଏ। କିନ୍ତୁ ଯେଉଁ ଲୋକମାନେ ଭଗବାନଙ୍କ ଭଜନକୁ ଛାଡି ଭକ୍ତି ନ କରି ସେମାନେ କେବଳ ନିତ୍ୟ ନୈମିତ୍ତିକ କର୍ମକୁ ମାନେ ମାଡ଼ି ବସି ଧରିଥାନ୍ତି, ଜବୁଡ଼ିକି ଧରିଥାନ୍ତି, ସେମାନଙ୍କୁ କଣ ମିଳିଥାଏ? ଅର୍ଥାତ୍ ସେମାନେ କିଛି ଲାଭ ହୋଇନଥାଏ। ହେଲା, ଅର୍ଥାତ୍ ଭଗବତ ଭକ୍ତିର ଅନୁଷ୍ଠାନ କରି ଭଗବତ ପ୍ରାପ୍ତି ପୂର୍ବରୁ ଯଦି କୌଣସି ସାଧକର ମୃତ୍ୟୁ ହୋଇଯାଏ ଅଥବା ରୋଗ ଆଦି ଅନେକ କାରଣରୁ ଭଜନ କ୍ରିୟା ଛାଡ଼ି ଛାଡ଼ି ହୋଇଯାଇଥାଏ କିମ୍ବା ପଥଭ୍ରଷ୍ଟ ହୋଇଯାଏ, ତାହେଲେ ମଧ୍ୟ ସେମାନଙ୍କର କିଛି ବି ନଷ୍ଟ ହୋଇନଥାଏ, ସେମାନଙ୍କର ଅମଙ୍ଗଳ ହୋଇନଥାଏ।
ଛାଡି ହେଇଯାଏ।
କିନ୍ତୁ ଭକ୍ତି ପଥକୁ ଛାଡ଼ି ଯେଉଁ ବ୍ୟକ୍ତି ନିତ୍ୟ ନୈମିତ୍ତିକ କର୍ମ ଅଛି, ବର୍ଣ୍ଣାଶ୍ରମ ନିୟମକୁ ସର୍ବସ୍ୱ ବୋଲି ମନେ କରିଥାନ୍ତି, ନାନା ବ୍ରତ ତପସ୍ୟା କରି ଲାଗି ଯାଇଥାନ୍ତି, ତାଙ୍କୁ ଶେଷ ପର୍ଯ୍ୟନ୍ତ ମଧ୍ୟ କିଛି ହେଲେ ମିଳିନଥାଏ। ସବୁ ବେପାର ବେକାର, କ୍ଷଣିକ ସୁଖ ଅଥବା ରୋଗାଦି ଲୋକରେ କ୍ଷଣଭଙ୍ଗୁର ସୁଖ ସେମାନେ ଭୋଗ କଲା ପରେ ମଧ୍ୟ ପୁଣି ସଂସାରକୁ ଆଗମନ କରିଥାନ୍ତି। ଆବ୍ରହ୍ମ ଭୁବନା ଲୋକ ପୁନରାବର୍ତ୍ତି ନ ଜୀବ ମାମୁପତିତ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଯିଏ ମତେ ପାଏ ସେ ଆସେ ନା, କିନ୍ତୁ ଆଉ ଯିଏ ମତେ ନ ପାଇଲା ସେ ଆସିବ। ଭଗବତ ଭକ୍ତି ବିନା ସେହି ଲୋକମାନଙ୍କର ବ୍ରତ ସ୍ୱଧର୍ମ ପାଳନ ସବୁ କିଛି ବ୍ୟର୍ଥ ଅଟେ। ଶ୍ରୀ ଚୈତନ୍ୟ ଚରିତାମୃତ ମଧ୍ୟଲୀଳା ଏଇ ସେ ଲେଖା ଅଛି। କଣ ଅଛି? ଚାରି ବର୍ଣ୍ଣାଶ୍ରମ ଯଦି କୃଷ୍ଣ ନାହିଁ
କୃଷ୍ଣ ନାଇଁ ଭଜେ ସ୍ୱ କର୍ମ
ଶୋକ କର୍ମ କରିତେ ଗୌରବ ପଡ଼ିବ ଯେ।
କରିତେ ମାଝେ।
ଗୌରବ ପଡ଼ିବ ଯେ। ଚାରି ବର୍ଣ୍ଣାଶ୍ରମ ଯଦି କୃଷ୍ଣ ନାହିଁ ଭଜେ, ସ୍ୱ ସ୍ୱ କର୍ମ କରି ସେ ଗୌରବ
ଗୌରବ ପଡ଼ିବ ଯେ।
ଭଜେ। ତେଣୁ ଚାରି ବର୍ଣ୍ଣାଶ୍ରମ ଯଦି କୃଷ୍ଣ ନାହିଁ ଭଜେ, ବର୍ଣ୍ଣାଶ୍ରମ ନିୟମ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ତାପରେ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ଏଇଟା ବର୍ଣ୍ଣାଶ୍ରମ ନିୟମ। ସେମାନେ ଯଦି ନିଜ ନିଜ ସ୍ୱକର୍ମରେ ବହୁତ ଦକ୍ଷ, କିନ୍ତୁ କୃଷ୍ଣ ଭଜନ କରୁନାହାନ୍ତି, ହେଲେ ଶେଷକୁ ସେମାନେ ରୌରବ ନରକରେ ପଡ଼ିବେ, ମଜି ପଡ଼ିବେ। ଏହି ପ୍ରକାର ଭକ୍ତି ବିନା ଯୋଗ କର୍ମ ଆଦି ସବୁ ସାର୍ଥକତା ହୋଇନଥାଏ। ଏହି ବିଚାରକୁ ଦେଖା ଦେଇ ଏହି ବିଚାରକୁ
ପ୍ରଭୁ ରୌରବ
କଣ କହିଲେ ବ୍ରହ୍ମା?
ଗୌରବ ନର୍କ।
ପ୍ରଭୁ, ରୌରବ କଣ ନର୍କ ଗୋଟେ?
28ଟା ନର୍କ ଅଛି, ମୁଖ୍ୟ ନର୍କ ରୌରବ ନର୍କ।
ଆଜ୍ଞା।
ସନ୍ନ୍ୟାସ ମାନେ କୃଷ୍ଣ ଭକ୍ତି ନ କରିକି କଣ ସନ୍ନ୍ୟାସ ଅଛନ୍ତି?
ଆଁ?
କୃଷ୍ଣ ଭକ୍ତି ନ କରିକି ସନ୍ନ୍ୟାସ ଅଛନ୍ତି?
କୃଷ୍ଣ ଭକ୍ତି ନ କରିକି
ସନ୍ନ୍ୟାସୀ ଅଛନ୍ତି?
ହଁ, ଏ ଯୋଉ ନାଗା ବାଗା ବାଟା ସବୁ କଣ, ସେଗୁଡା ସବୁ କଣ? ସେ ଆମ ଚାରି ସମ୍ପ୍ରଦାୟ ଛାଡିଲା ପରେ ଆଉ ସବୁ କଣ? ସନ୍ନ୍ୟାସୀ ମାନେ କଣ ସବୁ? ଶଙ୍କରପନ୍ଥୀ କଣ? ଆଁ?
ସେମାନେ ସନ୍ନ୍ୟାସ କୁହାହବ?
ଆଁ?
ସନ୍ନ୍ୟାସ କୁହାହବ?
କାହାକୁ?
ସେମାନେ ଭଜନ ନ କରୁଛନ୍ତି, ସେମାନେ ସନ୍ନ୍ୟାସ କୁହାହବ?
କାହିଁକି କୁହାଯିବନି? ଭକ୍ତି ଅଲଗା, ସନ୍ନ୍ୟାସ ଅଲଗା। ତମେ ଭାବୁଛ ଯିଏ ସନ୍ନ୍ୟାସ ଗ୍ରହଣ କରୁଛି ସେ ପୁରା ଭକ୍ତ ପରମସ୍ତର ଅବସ୍ଥାନ କରୁଛି କି? ନାଇଁ ନାଇଁ, ଏଇଟା ଗୋଟେ ହଉଛି ମାନେ ଭୌତିକ ଧନ୍ଦା। ସନ୍ନ୍ୟାସଟା ଗୋଟେ ଭୌତିକ ଜିନିଷଟେ, ଏଟା ଆଧ୍ୟାତ୍ମିକ ଜିନିଷ ନୁହେଁ। ତେଣୁ ବ୍ରହ୍ମା ଏ ବିଷୟକୁ ବିଚାର କରି କହୁଛନ୍ତି, ପୁର ହେ ଭୁବନ ବହ ଯୋପି ଯୋଗିନ ସ୍ତୋଦର୍ପିତ ହୋ ସ୍ତୋଦର୍ପିତ ହେ ନିଜ କର୍ମ ଲବ୍ଧୟା ବିବୁଧ୍ୟ ଭକ୍ତୈବ କଥୋପନତୟା ପ୍ରପେଦରେ ଅଞ୍ଜୁତ ଅଚ୍ୟୁତ ତେଗତିଂ ପରାଂ। ଶ୍ରୀ ବ୍ରହ୍ମାଜୀ କହିଲେ, ହେ ଅଚ୍ୟୁତ, ଅପରିଚ୍ଛନ୍ନ, ହେ ଅନନ୍ତ, ପୂର୍ବ କାଳରେ ବହୁ ଯୋଗୀ ଏହି ଲୋକରେ ଯୋଗ ଦ୍ୱାରା ଆପଣଙ୍କ ଜ୍ଞାନ ପ୍ରାପ୍ତ କରିବାରେ ଅସମର୍ଥ ହେବାରୁ ଶେଷରେ ସେମାନେ ନିଜର ଲୌକିକ ବୈଦିକ ସମସ୍ତ କର୍ମକୁ ଆପଣଙ୍କ ଚରଣ କମଳରେ ସମର୍ପଣ କଲେ ଏବଂ ସେଇ ସମର୍ପିତ କର୍ମ ଫଳରୁ ରୁଚି ସହକାରେ କଣ ହେଲା, ଆପଣଙ୍କର ଲୀଳା କଥାକୁ ଶ୍ରବଣ କଲେ। କଲା ପରେ ଶ୍ରବଣ ଦ୍ୱାରା ଭକ୍ତିର ପ୍ରଭାବରୁ ଆତ୍ମତତ୍ତ୍ୱ ଆପଣଙ୍କର ସ୍ୱରୂପ ତତ୍ତ୍ୱକୁ ସେମାନେ ଅବଗତ ହୋଇ ସୁଖର ପରମଗତି ଅର୍ଥାତ୍ ଆପଣ ଚରଣ କର୍ମକୁ ପ୍ରାପ୍ତ ହୋଇଗଲେ। ଶ୍ରୀପାଦ ବୁଝିହେଲା? ହେଁ?
ଗ୍ରନ୍ଥାକାର ଶ୍ରୀପାଦ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, କର୍ମୀ, ଜ୍ଞାନୀ ଓ ଯୋଗୀଙ୍କର ସାଧନର ଫଳ ସିଦ୍ଧି ପାଇଁ ଯେଉଁ ପ୍ରକାର ଭକ୍ତି କରିଥାନ୍ତି, ସେଇ ପ୍ରକାରର ଭକ୍ତିର ଫଳ କୃଷ୍ଣ ପ୍ରେମ ସିଦ୍ଧ ପାଇଁ ସ୍ୱପ୍ନରେ ମଧ୍ୟ ଜ୍ଞାନ, ଯୋଗ, କର୍ମ ଆଦିକୁ ଅପେକ୍ଷା ରଖିନଥାଏ। ସେ ସ୍ୱତନ୍ତ୍ର, ଅନ୍ୟମାନଙ୍କ କଥା ଛାଡ଼, ସେଇ ଜ୍ଞାନ କର୍ମ ଆଦି ଭକ୍ତିର ସୁଯୋଗ ହାନି ହେବାର ପ୍ରସଙ୍ଗ ମଧ୍ୟ ଅବଗତ ହୋଇଅଛି। ଭାଗବତରେ କୁହାଯାଇଛି, ତସ୍ମାନ୍ ମହଦ ଭକ୍ତିଯୁକ୍ତସ୍ୟ ଯୋଗିନୋ ବୈ ମଦାତ୍ମନଃ ନ ଜ୍ଞାନଂ ନ ଚ ବୈରାଗ୍ୟଂ ପ୍ରାପ୍ତ ଶୈବ ଭବେରିହ। ଭଗବାନ କହିଲେ ଉଦ୍ଧବଙ୍କୁ, ମୋ ଠାରେ ଭକ୍ତିଯୁକ୍ତ ମଦଗତ ଭାବରେ ମନୋନିବେଶ କରିଥିବା ଭକ୍ତ ବିଶ୍ୱରେ ଜ୍ଞାନ ବୈରାଗ ଆଦି କଲ୍ୟାଣ ରୂପରେ ଗଣ୍ୟ ହୋଇନଥାନ୍ତି। ଭକ୍ତି ହେଉଛି ନିର୍ଗୁଣ ଓ ନିରପେକ୍ଷ, ସେ କାହାର ଅପେକ୍ଷା ନ କରିଥାନ୍ତି, ରଖିନଥାନ୍ତି, କିନ୍ତୁ ଜ୍ଞାନ ବୈରାଗ୍ୟ ଆଦି ଭକ୍ତିର ଅପେକ୍ଷା ରଖିଥାଏ ଏବଂ ବିନା ଭକ୍ତିରେ କୌଣସି ଫଳ ନଦିଏ। ହେଲା, ତେଣୁ ଜ୍ଞାନ ଅଭ୍ୟାସ କଲେ ଅଟୋମେଟିକ କଣ ସବୁ ଆସିଯିବ। ହେଲା, ଏ ସରି, ଭକ୍ତି ଅଭ୍ୟାସ କଲେ ଅଟୋମେଟିକ ସବୁ ଆସିଯିବ, ଜ୍ଞାନ ବୈରାଗ୍ୟ ଆସିବ। କିନ୍ତୁ ଜ୍ଞାନ ବୈରାଗ୍ୟ ଅଭ୍ୟାସ କଲେ ଭକ୍ତି ଆସିବ। ଓକେ, ହଁ।
ଆଜ୍ଞା।
ଥାଉ।
ନେକ୍ସଟ।
ଏଟା ବଡ ଚାପ୍ଟରଟା।
ଉଦ୍ଧବ କହୁଛନ୍ତି, ମୋ ଠାରେ ଭକ୍ତିଯୁକ୍ତ ମଦଗତ ଭାବରେ ମନୋନିବେଶ କରିଥିବା ଭକ୍ତ ବିଶ୍ୱରେ ଜ୍ଞାନ ବୈରାଗ ଆଦି କଲ୍ୟାଣ ରୂପରେ ଗଣ୍ୟ ହୋଇନଥାନ୍ତି। ଭକ୍ତି ହେଉଛି ନିର୍ଗୁଣ ନିରପେକ୍ଷ, ସେ କାହାର ଅପେକ୍ଷା ରଖିନଥାନ୍ତି, କିନ୍ତୁ ଜ୍ଞାନ ବୈରାଗ୍ୟ ଭକ୍ତିର ଅପେକ୍ଷା ରଖିଥାଏ ଏବଂ ବିନା ଭକ୍ତିରେ କୌଣସି ଫଳ ଦେଇନଥାନ୍ତି। ଭଗବତ ଭକ୍ତ ଜ୍ଞାନ ବୈରାଗ୍ୟ ଆଦି କାମନା ନ ରଖି ମଧ୍ୟ ସେ ଭକ୍ତିର ଅନୁଗମନ କରିଥାନ୍ତି। ଜ୍ଞାନ ବୈରାଗ୍ୟ ଆଦି ଭକ୍ତିର କଭୁ ନୁହେଁ ଅଙ୍ଗ, ଅହିଂସା ସଂଯମ ନିୟମ ଆଦି ବୋଲେ କୃଷ୍ଣ ଭକ୍ତ ସଙ୍ଗ। ହେଲା, ଜ୍ଞାନ ବୈରାଗ ଆଦି ଭକ୍ତି ପ୍ରଭୁ ନହେ ସଙ୍ଗ।
ଅଙ୍ଗ ଅଙ୍ଗ।
ଓଇ ଓଇ ଓଇ, ହଁ।
ଅଙ୍ଗ।
ଜ୍ଞାନ ବୈରାଗ ଭକ୍ତି, ଜ୍ଞାନ ବୈରାଗ ଆଦି ଭକ୍ତି କବୁ ନହେ ଅଙ୍ଗ, ଅହିଂସା ଯମ ନିୟମ ଆଦି ବୁଲେ କୃଷ୍ଣ ଭକ୍ତ ସଙ୍ଗ। ତେଣୁ କିଛି ସେପାରେଟ
ବୁଲେ କୃଷ୍ଣ ଭକ୍ତ ସଙ୍ଗ।
ତେଣୁ ତମେ ଭକ୍ତି କଲା ମାନେ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ସବୁ କି ତମ ସାଙ୍ଗେ ସାଙ୍ଗେ ଚାଲିବ, ହେଲା, ଗୋଡେଇ ଗୋଡେଇ ଚାଲିବ। ହରେ କୃଷ୍ଣ। ଅତି ଶୀଘ୍ର ଶୁଦ୍ଧ ବୈଦିକ ଜ୍ଞାନ ଏବଂ ଯୁକ୍ତ ବୈରାଗ୍ୟ ଉତ୍ପନ୍ନ କରିଥାନ୍ତି। ବାସୁଦେବେ ଭଗବତୀ ଭକ୍ତି ଯୋଗ ପ୍ରୟୋଜିତ ଜନୟାତ୍ୟାସୁ ବୈରାଗ୍ୟଂ ଜ୍ଞାନ ଚ ଯଦହେତୁକମ୍। କହିଛନ୍ତି ଶୁକଦେବ ଗୋସ୍ୱାମୀ, ସୁତ ଗୋସ୍ୱାମୀ କହୁଛନ୍ତି। ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏହି ଟୀକାରେ କହିଛନ୍ତି, ଜ୍ଞାନ ବୈରାଗ୍ୟାର୍ଥଂ ପୃଥକ ଯତ୍ନ ଭକ୍ତି ନ କର୍ତ୍ତବ୍ୟ ଇତି ଭାବ। ବୁଝିଗଲ? ଜ୍ଞାନ ବୈରାଗ୍ୟାର୍ଥଂ ପୃଥକ ଯତ୍ନ ଭକ୍ତିରେ ନ କର୍ତ୍ତବ୍ୟ ଇତି ଭାବ। ବୁଝିହେଲା? କିଏ ବୁଝିପାରିଲା ହାତ ଦେଖିଲ? ସଂସ୍କୃତ କିଏ ବୁଝିପାରିଲ? ଜ୍ଞାନ ବୈରାଗ୍ୟାର୍ଥଂ, ଜ୍ଞାନ ବୈରାଗ୍ୟ ନିମିତ୍ତ ପୃଥକ ଯତ୍ନ, ଅଲଗା ଯତ୍ନ ଭକ୍ତି ନ କର୍ତ୍ତବ୍ୟ, ଭକ୍ତମାନଙ୍କର କର୍ତ୍ତବ୍ୟ ନୁହେଁ ଇତି ଭାବ। ଏଇ ହେଉଛି ଭାବ ପାଇବା କହିବାର ଉଦ୍ଦେଶ୍ୟ। ଓକେ, ଅର୍ଥାତ୍ ଭକ୍ତିକୁ ଜ୍ଞାନ ଏବଂ ବୈରାଗ୍ୟର ସିଦ୍ଧିପ୍ରାପ୍ତ ଅଲଗା ଭାବରେ ଯତ୍ନ କରିବା ଉଚିତ ନୁହେଁ। ଇଏ ହେଉଛି ଭାବ। ଅର୍ଥାତ୍ ଆଦିକୁ ସମ୍ପୂର୍ଣ୍ଣ ଭାବରେ, ଆଶ୍ରମ ଆଦି ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରି ଭଗବତ ଲୋକ ସଙ୍ଗରେ ସଙ୍ଗ କରିବାକୁ ଉପଦେଶ ଦିଆଯାଇଅଛି। ଏ ଚାଲିବ, ଛିଣ୍ଡିବନି। କାଲି ଆରମ୍ଭ କରିବା, ମନେ ରଖ, କାଲି ଆରମ୍ଭ ହବ।